ନମସ୍କାର, ମୁଁ ନା ମହାରାଷ୍ଟ୍ରର ଗୋଟେ ପରିବାର କଥା କହୁଛି, ଯେଉଁ ପରିବାରରେ ତାଙ୍କ ଫ୍ୟାମିଲି ଗୋଟେ ବିରିୟାନୀ ଡିନର ଆରେଞ୍ଜ କରିଥିଲେ। ନିଜର କିଛି ସାଙ୍ଗମାନଙ୍କୁ ଇନଭାଇଟ୍ କରିଥିଲେ। ଆଉ ବିରିୟାନୀ ଖାଇସାରିଲା ପରେ ହଠାତ୍ ରାତିରେ ତାଙ୍କ ପିଲାମାନଙ୍କୁ ବା ତାଙ୍କୁ ଭୋକ ହେଇଛି। ବେଳେବେଳେ ଏମିତି ହୁଏନି, ଆପଣଙ୍କ ଅଧା ରାତିରେ ଭୋକ ହୁଏ, ଆପଣମାନେ ଫ୍ରିଜ୍ ଖୋଲନ୍ତି ବା ଆପଣ ଦେଖନ୍ତି କ'ଣ ଚିପ୍ସ ଅଛି ବା କ'ଣ ଖାଇବା ପାଇଁ ଅଛି। ବିରିୟାନୀ ପରେ ସେ ଖାଇଲେ ତରଭୁଜ, ୱାଟରମେଲନ୍। ଆଉ ଆ ଯୋଗୁଁ ସକାଳେ ପ୍ରଥମେ ହଜବ୍ୟାଣ୍ଡ, ୱାଇଫ୍ ଆଉ ତାଙ୍କର ଯେଉଁ ଦୁଇ ଛୋଟ ଝିଅ ଥିଲେ, ସମସ୍ତଙ୍କର ମୃତ୍ୟୁ। ବିରିୟାନୀ ଆଉ ତରଭୁଜ ଖାଇକି ଗୋଟେ ପରିବାରର ଚାରି ଜଣଙ୍କ ମୃତ୍ୟୁ ହେଇଗଲା। ତେବେ ପ୍ରଶ୍ନ ଆସୁଛି, ଏମିତି କାହିଁ ହେଲା? କ'ଣ ବିରିୟାନୀ ସହିତ ୱାଟରମେଲନ୍ ଖାଇବା କଥା ନୁହେଁ? କ'ଣ ସେ ପସିବଲ୍ ରିଜନ୍ ହେଇପାରେ ଗୋଟେ ପରିବାରର ଚାରି ଜଣ ଲୋକଙ୍କ ମୃତ୍ୟୁ ପଛରେ? କ'ଣ ସହିତ କ'ଣ ଖାଇବା ନୁହେଁ ବୋଲି ସାଧାରଣତଃ କୁହାଯାଏ, ତାକୁ କେତେ ଦୂର ଆମେ ମାନୁଛୁ ନ ମାନୁଛୁ, ସେ ସବୁ ସମ୍ପର୍କରେ ଆମେ ଡିଟେଲରେ ଆଲୋଚନା କରିବା। ତା ପୂର୍ବରୁ ଜଣେଇବି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ଘଟଣା ହେଉଛି 25 ଏପ୍ରିଲର, ମୁମ୍ବାଇ ମହାରାଷ୍ଟ୍ରରେ ଗୋଟେ ପରିବାର ରହୁଛି, ଯେଉଁମାନେ କି ବିରିୟାନୀ ଡିନର ପ୍ଲାନ୍ କଲେ ଆଣ୍ଡ ନିଜ ସବୁ ସାଙ୍ଗସାଥିମାନଙ୍କୁ ଡାକିଲେ, ଗେଷ୍ଟ ସମସ୍ତେ ବି ଆସିଥିଲେ। ଆଉ ଲେଟ୍ ନାଇଟ୍ରେ ସେମାନେ ୱାଟରମେଲନ୍ ବା ତରଭୁଜ ଖାଇଛନ୍ତି। By morning all four family member, ଯେଉଁମାନେ କି ଭମିଟିଂ, ଡାଇରିଆ, ବ୍ରିଦିଂ ଡିଫିକଲ୍ଟି ଏସବୁ ପ୍ରୋବ୍ଲେମ୍ ଫେସ୍ କଲେ। ପ୍ରଥମେ ହଜବ୍ୟାଣ୍ଡ, ତାପରେ ୱାଇଫ୍, ତାପରେ ତାଙ୍କର ଦୁଇ ଜଣ ଯେଉଁ ଟିନ୍ ଏଜ୍ ଡଟର, ହସ୍ପିଟାଲରେ ତାଙ୍କର ମୃତ୍ୟୁ ହେଉଛି। ଆଲୋଚନା କରିବା ଯେଉଁ ତିନୋଟି କଥା ମୁଁ ଆପଣଙ୍କୁ ଜଣେଇଲି କି the reason behind this mysterious death, can eating biryani and watermelon together really create poison in the stomach, and which food should not be eaten together? ତ ନାଁ ହେଉଛି ସେ ବ୍ୟକ୍ତି ଜଣଙ୍କର ଅବଦୁଲା, ବୟସ ହେଉଛି 40 ବର୍ଷ, ୱାଇଫ୍ 35 ଇୟର, ଆଉ ଦୁଇ ଜଣ ଝିଅ, ଜଣଙ୍କୁ 16 ବର୍ଷ, ଜଣଙ୍କୁ 13 ବର୍ଷ, ଯିଏକି କ୍ଲାସ୍ 9 ଆଉ କ୍ଲାସ୍ 8ରେ ପଢ଼ୁଥିଲେ। 25 ଏପ୍ରିଲରେ ସେମାନେ ବିରିୟାନୀ ଖାଇସାରିବା ପରେ, ତାଙ୍କ କ୍ଲୋଜ୍ ରିଲେଟିଭ୍ ଯିବା ପରେ ହଠାତ୍ କ'ଣ ହେଲା ନା ମଝି ରାତିରେ ତାଙ୍କୁ କିଛି ଭୋକ ହେଇଛି, ଯାହାକି ତାଙ୍କର ଯେଉଁ ଚିଲଡ୍ରେନ୍ ମାନେ ଅଛନ୍ତି ସେମାନେ କହିଛନ୍ତି କି ଆମେ କିଛି ଖାଇବୁ। ଆଉ ଏଇ ସମୟରେ ସେମାନେ କ'ଣ କଲେ ନା ୱାଟରମେଲନ୍, ଠିକ ଅଛି, ଯେଉଁ ତରଭୁଜ ଅଛି ତାକୁ ଖାଇଲେ। ପାଖାପାଖି ରାତି 1ରୁ 1:30ର ସମୟ, ଯେତେବେଳେ ପିଲାମାନେ ହଙ୍ଗରି ଥିଲେ, ସମସ୍ତେ ୱାଟରମେଲନକୁ କାଟିକି ଖାଇଲେ, ତାପରେ ଶୋଇଲେ। ଆଉ ସକାଳେ ସେମାନେ ବହୁତ ସାରା ପ୍ରୋବ୍ଲେମ ଫେସ୍ କଲେ, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଭମିଟିଂ, ଡାଇରିଆ। ଆଉ ଧୀରେ ଧୀରେ ଜଣଙ୍କ ପରେ ଜଣେ ଜେ ଜେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହେଇଛି। ତେବେ ତିନୋଟି ପସିବଲ ରିଜନ କ'ଣ ହେଇପାରେ ଏଇ ମୃତ୍ୟୁ ପଛର? Okay, first possibility, food poisoning or diarrhea from the stale or spoiled watermelon. जो watermelon ଅଛି, ତରଭୁଜ ଅଛି, ଯଦି ସେ ଖରାପ ହେଇଯାଇଥିବ। If food is spoiled, bacteria can grow in it. Such food can damage the intestine and ଇଏ ଡାଇଜେଷ୍ଟକୁ ଆଫେକ୍ଟ କରିପାରେ। ଯଦି ଆମେ ଲିଭର କଥା କହିବା, ଯଦି ଖାଦ୍ୟ ଖରାପ ହୋଇଯାଇଥାଏ, ମାନେ ଫୁଡ ପଏଜନିଂ ଗୋଟେ ବଡ଼ କାରଣ ଏଠି ହବ। ସେକେଣ୍ଡ ହେଉଛି କି ଆପଣମାନେ ଜାଣିଥିବେ, ଆଜିକାଲି ନା ଆପଣମାନେ ମାର୍କେଟରେ ଯେଉଁ ତରଭୁଜ ଦେଖୁଛନ୍ତି, ବହୁତ ଅଦିନିଆ ତରଭୁଜ ବି ଆମକୁ ୱାଟରମେଲନ୍ ଦେଖାଯାଉଛି। ଆପଣ ଯଦି ତାକୁ କାଟିଦେବେ ନା, ରକ୍ତ ପରି ଲାଲ। ବେଳେବେଳେ ପ୍ରଶ୍ନ ଆସେ, ତରଭୁଜ କ'ଣ ଏତେ ଲାଲ? ସେଇଠୁ ଆପଣମାନେ ଏକଥା ଜାଣିଥିବେ କି ବହୁତ ଜଣ କେମିକାଲ ବା ଫୁଡ କଲର ସେଥିରେ ଇନଜେକ୍ଟ କରିଥାନ୍ତି। ଓକେ, ତ sometimes chemical are injected into fruits. ବିଶେଷ କରି ଆପଣମାନେ ଯଦି ୱାଟରମେଲନ୍ କଥା ଦେଖିବେ, ତାର କଲରକୁ ଆଉ ତାର ସୁଇଟନେସକୁ ଏନହାନ୍ସ କରିବା ପାଇଁ, କଲର ୱିଥ୍ ସେ ଆହୁରି କିପରି ମିଠା ଲାଗିବ, ଠିକ ଅଛି। ତ ମେ ବି ଏଇ ଯୋଉ କେମିକାଲ ଅଛି, ଅର୍ଗାନ ଫେଲୁଅର ଗୋଟେ କାରଣ ହୋଇପାରେ। ଥାର୍ଡ ପସିବିଲିଟି କ'ଣ ନା food poisoning due to eating watermelon with rice. କ'ଣ କୁହାଯାଏ କି ଯୋଉ ଫ୍ରୁଟ୍ସ ଆପଣମାନେ ଯଦି ଖାଉଛନ୍ତି, should not be eaten with grain. ଗ୍ରେନ୍ରେ ବା ଯେଉଁ ଆମେ ଗ୍ରେନ୍ ଖାଉଛୁ, ଲାଇକ୍ ରାଇସ୍ କଥା ଦେଖନ୍ତୁ, ଆ ସହିତ ଫ୍ରୁଟ୍ସ ଖାଇବା କଥା ନୁହେଁ।
Because digestion may be affected. Digestion ଆ ଜରିଆରେ ଆଫେକ୍ଟେଡ୍ ହେଇପାରେ। ୱାଟରମେଲନ୍ ଯେଉଁଥିରେ ଫ୍ରୁକ୍ଟୋଜ କଣ୍ଟେଣ୍ଟ ରହିଛି, some people cannot be absorb it properly, so that ଇଏ କ'ଣ କରେ, ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ ଆକୁ ଫ୍ରେଣ୍ଡସ୍ ଆଫେକ୍ଟ କରିପାରେ। ତେଣୁ ଇଏ ଥାର୍ଡ ପସିବିଲିଟି। ବର୍ତ୍ତମାନ ତ ମାନେ ସେମାନଙ୍କର ଯେଉଁ ପୋଷ୍ଟମର୍ଟମ ବା ଲ୍ୟାଟର ଯେଉଁ ଫର୍ଦର ଇନଭେଷ୍ଟିଗେସନ ହବ, ସେଇ ରିପୋର୍ଟରୁ ଜଣାପଡ଼ିବ। ଓକେ, ଆଉ ଏଥିରେ ତିନୋଟି ପସିବିଲିଟି ବା ତିନୋଟି କାରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଅଛି। ତେବେ ଆମକୁ ନା ବହୁତ ସମୟରେ ବହୁତ କଥା ବୁଝାଯାଇଥାଏ, କୁହାଯାଇଥାଏ, କାହା ସହିତ କ'ଣ ଖାଇବା ଉଚିତ ନୁହେଁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଯଦି ମୁଁ କହିବି, ଫ୍ରୁଟ୍ସ ସଚ୍ ଆଜ୍ ଅରେଞ୍ଜ ହଉ, ଲେମନ୍ ହଉ, salt or fish should not be taken with milk. ଆକୁ କ୍ଷୀର ସହିତ ନବା କଥା ନୁହେଁ। Orange, lemon, salt or fish should not be taken with milk because milk has a heavy and cooling nature. So our combining digestion system କୁ affect କରିପାରେ। Second, fruits after heavy and spicy meal. ଯଦି ଆପଣମାନେ spicy meal ବା କିଛି heavy food ଖାଇଛନ୍ତି, ଆପଣଙ୍କୁ heavy ଲାଗୁଛି, ତେବେ ତାପରେ fruits ଖାଇବା କଥା ନୁହେଁ। ବିଶେଷ କରି ୱାଟରମେଲନ୍ କଥା କୁହାଯାଇଥାଏ। Okay, next, honey with ghee. Honey ସହିତ ଘି ବି ଖାଇବା କଥା ନୁହେଁ। ଆୟୁର୍ବେଦରେ ଏଇ କମ୍ବିନେସନକୁ ବି କନସିଡରେଟ୍ କରାଯାଇଛି toxic. Okay, so heating honey and consuming in it equal quantities with ghee, ଇଏ ହାର୍ମଫୁଲ ହେଇପାରେ, ପଏଜନ ମଧ୍ୟ ହୋଇପାରେ। Curd with fish or hot food, ଏଇଟା ମଧ୍ୟ ଖାଇବା ଉଚିତ ନୁହେଁ। Eating curd with fish or hot food increase, ଯଦି ଆପଣ ଦେଖିବେ, ଏଇଟା କଫ କ୍ରିଏଟ୍ କରିପାରେ ବା ସ୍କିନ୍ ରିଲେଟେଡ୍ ଇସ୍ୟୁ ଆଣିପାରେ। ତା ସହିତ mixing hot and cold together, କେବେ ବି ଥଣ୍ଡା ସହିତ ଗରମ ମିଶେଇକି ନବା କଥା ନୁହେଁ, ଠିକ ଅଛି। So avoid combining hot tea with ice cream. ଆମେ କହୁନା ଥଣ୍ଡା ଗରମ ସାଙ୍ଗେ ସାଙ୍ଗେ ନବା ଉଚିତ ନୁହେଁ, ଠିକ ଅଛି। ୟା drinking cold water immediately after hot food. ଆପଣ ହଟ୍ ଫୁଡ୍ ଖାଇଛନ୍ତି ଆଉ ଥଣ୍ଡା ପାଣି, ଏଇଟା ଉଚିତ ନୁହେଁ। ବଟ୍ ଆମେ ସବୁ ମାନୁନା ଆଉ କରୁ। ଓକେ, ବେଳେବେଳେ କିଛିଟା ଏସବୁ ଜିନିଷକୁ ବି ଖାଇନୁ, ଯୋଉଟାକି ଉଚିତ ନୁହେଁ। ତ ନ୍ୟୁଜ୍ ଥିଲା ମହାରାଷ୍ଟ୍ରର ମୁମ୍ବାଇରେ ଏଇ ଯୋଉ ପରିବାର ବିରିୟାନୀ ପରେ ଯୋଉ ୱାଟରମେଲନ୍ ଖାଇକି ପରିବାରର ଚାରି ଜଣଙ୍କ ଡେଥ୍ ହେଲା, କ'ଣ ପସିବଲ ରିଜନ ହେଇପାରେ ଆଉ କ'ଣ କରିବା ଉଚିତ ନୁହେଁ, ସେ ସମ୍ପର୍କରେ ଆପଣଙ୍କୁ ଜଣେଇଲି। ଯୋଉ ଇନକମ୍ପାଟିବଲ ଫୁଡ ରହିଛି, ଯାହାକି କୌଣସି ଡିସିଜ୍ ପାଇଁ ବା କୌଣସି ସମସ୍ୟା ସୃଷ୍ଟି କରିପାରେ। ଧନ୍ୟବାଦ।